ସୀତାରାମ ନ୍ୟୁଜ୍ ଓଡ଼ିଶାବାସୀଙ୍କ କଥା ଦେଖାଉଛି, ଓଡ଼ିଶାବାସୀଙ୍କ ସୁଖ ଦୁଃଖରେ ସାମିଲ ଅଛି। 2025ରେ ଯେଉଁ କାମ କରୁଥିଲା ସୀତାରାମ ନ୍ୟୁଜ୍, ମୁଁ ଆଶା କରିବି 2026ରେ ସେଇ କାମ କରିବ। ତାର ଯିଏ ପ୍ରୋପ୍ରାଇଟର ଅଛନ୍ତି, ତାଙ୍କର ପାରିବାରିକ, ସାମାଜିକ ଏବଂ ସ୍ୱାସ୍ଥ୍ୟଗତ ଉନ୍ନତି ମୁଁ କାମନା କରୁଛି। ତାଙ୍କର ଉନ୍ନତି ହେବା ସହ ସେ ସାଧାରଣ ଲୋକର କିପରି ଭାବରେ ଉନ୍ନତି ହୋଇପାରିବ, କିପରି ଖବର ମାଧ୍ୟମରେ ସାଧାରଣ ଲୋକର ସ୍ୱର ସେ ପାଲଟି ପାରିବେ, ତାହା ମୁଁ ଆଶା କରୁଛି ଏବଂ ମୋର ଶୁଭକାମନା ସୀତାରାମ ନ୍ୟୁଜ୍ ପ୍ରତି। ମୁଁ ଓଡ଼ିଶାବାସୀ, ଓଡ଼ିଶାବାସୀ ଆଉ କେହି ନୁହନ୍ତି। ପ୍ରଥମେ ନିଜେ ହେଲା ଗୋଟେ ଛୋଟ ୟୁନିଟ୍। ଆମେ ଜଣେ ଜଣେ ମିଶିକି, ସମସ୍ତେ ମିଶିକି ଓଡ଼ିଶାବାସୀ ହେବା। ତେଣୁ ପ୍ରଥମେ ନିଜକୁ ବଦଳାଇବାକୁ ଚେଷ୍ଟା କରିବା, ପଜିଟିଭ୍ ସହିତ ରହିବା, ନେଗେଟିଭ୍ ଗୁଡ଼ିକୁ ଦୂରେଇ ଦେବା। ଚିନ୍ତା ମନ ରହିଲେ, ଭଲ ରହିଲେ, ଦୃଷ୍ଟି ବଦଳିଲେ ସୃଷ୍ଟି ବଦଳିଯିବ। ଯେଉଁଟା କହନ୍ତି, we are a psychosomatic body. ଆମେ ଏକ ମାନସିକ ଶାରୀରିକ ସ୍ୱାସ୍ଥ୍ୟ। ଆମ ମନସାରେ ବା ମନ ଉପରେ ଯାହା ହୁଏ, ପ୍ରଭାବ ହୁଏ, ତା ଶରୀର ଉପରେ ପ୍ରଭାବ ପଡ଼େ। ତେଣୁ ମନଟିକୁ ଯିଏ ନିର୍ମଳ କରିବ, ତା ଶରୀରଟି ନିରୋଗ ରହିବ। ତେଣୁ ଓଡ଼ିଶାବାସୀଙ୍କୁ ମୋର ଅନୁରୋଧ, ଆସନ୍ତୁ ମନ ନିର୍ମଳ କରିବା।